ପାଞ୍ଚ ଦଫା ଦାବିରେ ନିଖିଳ ଓଡିଶା କାରା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହୋଇଛି। ଆଜି ସେମାନେ ରାଜ୍ୟବ୍ୟାପୀ ଆମରଣ ଅନଶନ ଆରମ୍ଭ କରିଛନ୍ତି। ୱାର୍ଡର ଓ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ ବୃଦ୍ଧି, 2012 ପୁରୁଣା ପଦୋନ୍ନତି ନିୟମ ଲାଗୁ, ଉପଖଣ୍ଡ ସ୍ତରୀୟ ବଦଳି ନିୟମରେ କୋହଳ, ଖାଦ୍ୟ ଭତ୍ତା ବୃଦ୍ଧି ଓ 13 ମାସିଆ ଦରମା ବୃଦ୍ଧି ଦାବିରେ ଏହି ଆମରଣ ଅନଶନ ଚାଲିଛି। ଗତ 13 ତାରିଖଠାରୁ କାରା କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଥିଲେ। ଏ ସମ୍ପର୍କରେ ପୁରୀ ଜିଲ୍ଲା ମୁଖ୍ୟ କାରାଗାରରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ପାଞ୍ଚ ଦଫା ଦାବିରେ ଗତ 13 ତାରିଖ ଠାରୁ ରାଜ୍ୟର 90ଟି କାରାଗାରର କର୍ମଚାରୀମାନେ ପ୍ରଥମେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସେମାନେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ପ୍ରତିବାଦ କରିଥିଲେ ଏବଂ ଆଜିଠାରୁ ସକାଳ 6ଟାରୁ ଆମରଣ ଅନଶନରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଅଛୁ ପୁରୀର ମୁଖ୍ୟ କାରାଗାରରେ, ଯେଉଁଠି କାରାଗାରର କର୍ମଚାରୀମାନେ ପାଞ୍ଚ ଦଫା ଦାବିରେ ସେମାନେ ସକାଳୁ ଆମରଣ ଅନଶନରେ ବସିଛନ୍ତି ଏବଂ ସେମାନଙ୍କର ଗୋଟେ ଅଭିଯୋଗ ହେଉଛି, କଳା ବ୍ୟାଚ୍ ପିନ୍ଧିବା ପରେ ମଧ୍ୟ ସରକାର ତାଙ୍କ ସଂଘକୁ ଡାକି ନଥିଲେ, ଆଲୋଚନା ପାଇଁ କୌଣସି ପ୍ରସ୍ତାବ ବି ରଖିନାହାନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କଣ ପାଇଁ ଏ ପ୍ରତିବାଦ? ଆପଣ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧିଥିଲେ, ଆଜି ଆମରଣ ଅନଶନରେ ବସିଛନ୍ତି। କଣ ପ୍ରମୁଖ ଦାବି? ସରକାର କଣ କଳା ବ୍ୟାଚ୍ ପିନ୍ଧିବା ପରେ ଆଲୋଚନାକୁ ଡାକିଲେନି?
ଆମର ଯୋଉ ପାଞ୍ଚ ଗୋଟି ଦାବି ଅଛି ଆଜ୍ଞା, ଏଇ ପାଞ୍ଚ ଗୋଟି ଦାବି ଭିତରୁ ମୁଖ୍ୟ ଦାବି ହେଉଛି ଦରମା ବୃଦ୍ଧି କରିବା। ଦୀର୍ଘ ବର୍ଷ ଧରି ଆମେ ସରକାରଙ୍କ ପାଖରେ ଯେତେ ଆମେ ଗୁହାରି କଲେ ମଧ୍ୟ ସରକାର ଏ ବିଷୟରେ ଆମର କର୍ଣ୍ଣପାତ କରୁନାହାନ୍ତି। ଆମେ ମୁଖ୍ୟ ଦାବି ହେଉଛି ଦରମା ଦାବି। ତାପରେ ଦ୍ୱିତୀୟ ଦାବି ଗୋଟେ ଖାଦ୍ୟ ଭତ୍ତା। ଖାଦ୍ୟ ଭତ୍ତା ମାତ୍ର ଆମକୁ 30 ଦିନରେ 400 ଟଙ୍କାର ଖାଦ୍ୟ ଭତ୍ତା ଦିଆଯାଉଛି। ତାହେଲେ ଦିନକୁ କେତେ ପଡ଼ିଲା ଚିନ୍ତା କରନ୍ତୁ। ଆମେ ଏଥିପାଇଁ ଯୋଉ ସେଇ ଜାଗାରେ ପୋଲିସ ଆଉ ଅନ୍ୟ ଇଏ ମାନଙ୍କୁ ଦିଆଯାଉଛି ଖାଦ୍ୟ ଭତ୍ତା 1400 ଟଙ୍କା ଦିଆଯିବା ଜାଗାରେ ଆମକୁ ଦିଆଯାଉଛି ମାତ୍ର 400 ଟଙ୍କା।
ଆମକୁ ସରକାର ଏବେ ପର୍ଯ୍ୟନ୍ତ, ଯେହେତୁ ଏଇଟା ଗୃହ ବିଭାଗ ଅଣ୍ଡରରେ ରହୁଛି, police department, fire department, jail department, କିନ୍ତୁ ଆମ ପ୍ରତି ଏତେ ଅନ୍ୟାୟ କଣ ପାଇଁ ସରକାରଙ୍କର? ସରକାର ଆମ ପ୍ରତି ଏତେ ଅନ୍ୟାୟ କଣ ପାଇଁ, ଏତେ ଅଣଦେଖା କଣ ପାଇଁ କରୁଛନ୍ତି ସରକାର ଆମକୁ? ଆମେ ତ ବହୁତ ବହୁତ ବର୍ଷ, ମାନେ ବିଗତ 50 ବର୍ଷ ହେଲାଣି ଆମେ ଏଇ ଦାବି ଜଣାଇ ଆସୁଛୁ, ଦରମା ବୃଦ୍ଧି, ଦରମା ବୃଦ୍ଧି, କିନ୍ତୁ ଆମ ପ୍ରତି ଏତେ ମାନେ ଅନ୍ୟାୟ କଣ ପାଇଁ ସରକାରଙ୍କର?
ଇଏ ବର୍ତ୍ତମାନ ଯୋଉ ଅନଶନ ଆମର ଆଜି ଯୋଉ ଆରମ୍ଭ ହୋଇଛି, ଏହାକୁ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆମ ସରକାରଙ୍କୁ 10 ଦିନ ପୂର୍ବରୁ ସମୟ ଦେଇଥିଲୁ। କଳା ବେଚ୍ ପରିଧାନ କରିକିରି ଆମେ ତାକୁ ସମୟ ଦେଇଥିଲୁ ଯେ ଆମର ଦାବି ପୂରଣ କରାଯାଉ। କିନ୍ତୁ ସରକାର ଏହାକୁ ଦାବିକୁ ନ ମାନି ଆମ ସହିତ ଲୁଚକାଳି ଖେଳ ଯେମିତି ପୂର୍ବରୁ ଯେମିତି କରୁଥିଲେ, ହଁ ଆମେ ଆପଣଙ୍କ ଦରମା କରିଦେବୁ, ଇଏ କରିଦେବୁ, ଆଶ୍ୱାସନା ଦେଉଥିଲେ, ସମସ୍ତ ସେଇ ସମୟ ଯେମିତି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଆଶ୍ୱାସନା ଦେଇ ଆମକୁ ଭଣ୍ଡୁର କରିବାରେ ଆପଣ ସରକାର ଆମର ବ୍ୟବସ୍ଥା କରିଥିଲେ।
ପୁରୀ ଜିଲ୍ଲା କାରାଗାରରୁ ସଞ୍ଜୟ ପତି, ଓଟିଭି।